ସୁନ୍ଦରଗଡ଼ ଜିଲ୍ଲାସ୍ଥିତ OCPL ଓ ବିଜିଆର୍ କମ୍ପାନୀରେ ନିଯୁକ୍ତି ଦାବି କରି ଆଜି ହେମଗିରି ଡ୍ରାଇଭର ମହାସଂଘ ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମେ ବିଜିଆର୍ କମ୍ପାନୀରେ ଆମର ଦାବି ପତ୍ର ଦେଇ ଆସିଥିଲୁ। ଏନେ ଆମର ହେମଗିରି ବ୍ଲକରେ କୋଇଲା ଖଣି ଅଛି, OCPL ଅଣ୍ଡରରେ, OCPL କୋଇଲା ମାଇନ୍ସଟା ଆଉ କାମ କରିଛି ଆମର ବିଜିଆର୍ କମ୍ପାନୀ। ସେଥିରେ ଆମର ମାନେ ଲୋକାଲ ମାନେ ଡ୍ରାଇଭର ହଉନ୍ କି ହେଲ୍ପର ହଉନ୍ କି କିଛି ବି ଷ୍ଟାଫ୍ ନେଇ ରଖବାର୍। ବେଲେ ଆମେ ଦାବି ପତ୍ର ଦେଇ ଆସିଥିଲୁ କି ଆମର ଯେନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, 70% ଆମର ମାନେ ଲୋକାଲ ହେମଗିରି ବ୍ଲକର ରଖାଯାଉ କହିକିରି ଆଜି ଦାବି ପତ୍ର ଦେଇ ଆସିଥିଲୁ। ଆଉ ଆମର ବିଜିଆର୍ କମ୍ପାନୀ ସେଟା ରିସିଭ୍ କଲେ ଆଉ ଆଶ୍ୱାସନ ଦେଇଛନ୍ତି। ଆଉ ଦେଖୁ, ଆଗାମୀ ଆମେ ମାସେ ଟାଇମ୍ ଦେଉଛୁ, ମାସେ ଥି ଯଦି ଆମର କିଛି ଶୁଣା ନାଇଁ ହେବା ବେଲେ ଆଗାମୀ ଦିନରେ ଫେର୍ ଆମେ ଆସ୍ମୁ ଆଉ ଯେନ୍ଟା ହେବା ଆମର ଆଗଦି ଆମେ ବାଦ ବିଚାର କରିକିରି ତାର ନିଷ୍ପତ୍ତି ନେମା।
ତେବେ ସେମାନଙ୍କର ଦାବି ଅନୁଯାୟୀ କମ୍ପାନୀରେ ନିଯୁକ୍ତି ଦିଆଯାଉଥିବା ଡ୍ରାଇଭରମାନଙ୍କ ମଧ୍ୟରୁ 70% ନିଜ ଅଞ୍ଚଳର ଡ୍ରାଇଭରଙ୍କୁ ନିଯୁକ୍ତି ପାଇଁ ଦାବି କରିଛନ୍ତି, ଯାହାକୁ ନେଇ ଆଜି ସଂଘର ସଭାପତି ଗଙ୍ଗାଧର ସାହୁଙ୍କ ସମେତ ଅନେକ ଡ୍ରାଇଭରମାନେ ଉପସ୍ଥିତ ରହି ଏକ ମାସ ମଧ୍ୟରେ ତାଙ୍କର ଦାବି ପୂରଣ ନିମନ୍ତେ ପଦକ୍ଷେପ ନେବାକୁ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି।
ରାଜେନ୍ଦ୍ର ବେହେରା, ସିକ୍ୟୁରିଟି ମ୍ୟାନେଜର ବିଜିଆର୍ର। ଆଜି ହେମଗିରିର ଓଡ଼ିଶା ଡ୍ରାଇଭର ମହାସଂଘର ଏକ ଲିଖିତ ଲେଟର ରିସିଭ୍ କରାଗଲା। ତାଙ୍କର ନିଯୁକ୍ତି ପାଇଁ ସେମାନେ ଦାବି କରିଛନ୍ତି। ଏ ଲେଟର GM ସାର୍ଙ୍କର ପୁଟଅପ୍ କରିବୁ। ନେକ୍ସଟ ତାଙ୍କର ଯାହା ଫିଡ଼ବ୍ୟାକ୍ ତାଙ୍କୁ ଜଣା ଦିଆଯିବ।
350 जना है।
है, लेकिन लोकल कोई नहीं है सर।
लोकल का बोलो, लोकल का ही बता रहा हूँ।
बीजीआर में कहाँ 350?
हाँ, 350 ऊपर है। 350, 350 तो 3-4 महीने पहले कहा गया था।
सारे के सारे मतलब जितने भी
ଏ ପିଲାମାନେ ଚାକିରି ବାବଦ ପଇସା ମିଳା ଟୁକେଲ ମାନେ।
हाँ, कॉपी तो
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।